ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲ୍। ଆଉ ଆଜି ଆମ ଘରେ ଗୋଟେ ପୂଜା ଅଛି, ଭାଗବତ ପୂଜା। ତ ସେଥିପାଇଁ ଆମେ ସମସ୍ତେ ସକାଳୁ ସକାଳୁ ଗାଧେଇ ପଡ଼ିଛୁ ଆଉ ଶୁଭ ବାହାରିଲାଣି ସ୍କୁଲ ଯିବ ବୋଲି। ତ ଚାଲନ୍ତୁ, ଆଜି ଗୋଟେ ଭଲ ପୂଜା ଅଛି, ତ ମୁଁ ଭାବିଲି ଭିଡ଼ିଓଟା ଆଜି ଷ୍ଟାର୍ଟ କରିବି ବୋଲି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ପୂଜା କେମିତି କ'ଣ ହେଉଛି, କ'ଣ ସବୁ ଚାଲିଛି ଘରେ। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଖାଇଦେବା। ଆଜି ଘରେ ପୂଜା ଅଛି, ତ ସେଥିପାଇଁ କିଛି ଉଷୁନା ହେଉନି, ଅରୁଆ ଉପରେ କାମ। ଆଉ ଖାଇସାରିଲା ପରେ ଚାଲନ୍ତୁ, ଉପରେ ପୂଜା ଷ୍ଟାର୍ଟ ହେବ ଗୋଟେ ଉପରେ ପୂଜା ଦେଖିବା ପାଇଁ ଯିବା।
ପୂଜା ହଉଛି ଉପରେ, ଚାଲନ୍ତୁ ଦେଖିବା।
ଶ୍ରୀରାମରମେରୁରେ ଜଳଧାୟଂ ବରୁଣୋ ନମାମି। ନମସ୍ତେ ପରିପୁଣ୍ୟୟୋ ଦଧାରୋ ଇଷ୍ଟଦେବତାଭ୍ୟାୟ ନମଃ। ଅମୁଦ୍ୟାଜ ମନବତୀ ନାରାୟଣେ ପାତ ରକ୍ଷକ ଗଙ୍ଗା ଯତ୍ରାଗଚ୍ଛ ଗଙ୍ଗା ଶଶିବର୍ଣ୍ଣଂ ଓಂ ବିଷ୍ଣୁର ବିଷ୍ଣୁ ବିଶ୍ୱାଦି ସେ ବ୍ରହ୍ମାସ୍ୱରୂପ ଈଶ୍ୱର ତାଙ୍କୁ ମୋର ନମସ୍କାର। କ୍ଷୀର ସମୁଦ୍ର ମନ୍ଥନରେ ଉଠେ ମନ୍ଦର ଗିରେ ଧରେ ଭମିଲା ଦଣ୍ଡ ଦଣ୍ଡ ହରଦି ଦଣ୍ଡ ପ୍ରାୟ ସମୁଦ୍ର ତାଙ୍କୁ ଶିକ୍ଷା ଦେଲେ। ସେ ପୁଣି ନାରଦ ହେ କହିଲେ, ନାରଦ ଅଧିକାର ଦେଲେ ଏ ଭାଗ ଗନ୍ଧ କୁନ ଚରିତ ବଖାଣ। ଓಂ ଅଗ୍ନି ପଞ୍ଚାକ୍ରମସ୍ୟ କସ୍ତୁପಂ ବିରୂପାକ୍ଷି ତିଷ୍ଠସନ୍ଦ ଅଗ୍ନିଦେବତାಂ ବୀଜಂ ଶବ୍ଦ ଧରି ପ୍ରବଳେ ହୋମ କରମି ଦେବ ଅଂ ଅଂ ହେ ନମଃ ହ୍ରୀଂ ତଜନମେଶ୍ୱାଂ ହେମ ଶରଂ କର୍ତୁସ୍ତୁ ଧ୍ୟାୟं ପରಂ ଧ୍ୟାୟं ସଦା ସର୍ବିଦं ମଧ୍ୟବର୍ତ୍ତୀ ନାରାୟଣं ସରସିଜାं ସରି ବିଷ୍ଣୁ ସୁତି ନମଃ।
ଭାଗବତ ପୂଜା ହେଉଥିଲା, ସେଟା ଏବେ ସରିଗଲା। ତାପରେ ନନା ଏବେ ଖାଇକି ଗଲେ। ଆମର ମିଠା ବ୍ୟବସ୍ଥା ହେଇଥିଲା ଆଉ ନନା ଛାଡ଼ିକି ଯାଇଛନ୍ତି, ସେଇଟା ଟିକେ ଆମେ ସମସ୍ତେ ପାଇବୁ ଆଶୀର୍ବାଦ ସ୍ୱରୂପ। ତ ମୁଁ ଟିକେ ଖାଇଦେବି ଏଠୁ। ପୂଜା ବୋଉ ଯାଇଛନ୍ତି ଉପରକୁ, ଭୋଗ ଆଣିକି ଆସିବେ। ପୂଜା ହେଇଥିଲା, ନନାଙ୍କ ପାଇଁ ଆମେ ସବୁ ତଳକୁ ପଳେଇ ଆସିଥିଲୁ। ତ ଚାଲନ୍ତୁ, ଭୋଗ ଆମର ଏବେ କଳିର ବୋଉ ସମସ୍ତଙ୍କୁ ଦିଏ ଆଉ ଛୋଟ ପିଲାମାନେ ବି ଆସିକି ଖାଆନ୍ତି। ସମସ୍ତଙ୍କ ପାଇଁ ରୋଷେଇବାସ ହୁଏ, କିନ୍ତୁ ମୋ ବୋଉର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେଇଟା ଟିକେ ଆମେ ଯେଉଁ ଛୋଟ ପିଲାଙ୍କୁ ଖାଇବାକୁ ଦେବେ ସେଇଟା ହେଇପାରିବନି। ସମସ୍ତଙ୍କୁ ଯାହା ଭୋଗ ହେଇଛି ସେଇଟା ବଣ୍ଟାଯିବ। ଚାଲନ୍ତୁ, ବୋଉ ଆସୁ। ଉପରୁ ଧରିକି ପଳେଇ ଆସିଲାଣି ଆମ ବୋଉର ଅଧା ଜିନିଷ। ବୋଉ, ତା ଦେହରେ କ'ଣ ରଖିଛୁ ବା? ଯୋଉ ଗୋଟେ ଦେଲୁ କି ସବୁ ହୋମ ହେଇଥିବ? ଓହୋ। ତ ଆମର ଯେ ବୋଉ ଏଇନା ଭୋଗ ତିଆରି କରିବ। ପୂଜା ଆଣିକି ଆସିଛି, ପୂଜା ଆମର ଆଣିକି ଆସିଛି ପଞ୍ଚାମୃତ। ପଞ୍ଚାମୃତ କାହାକୁ ଭଲ ଲାଗେ? ମୋତେ କିନ୍ତୁ ବହୁତ ଭଲ ଲାଗେ, ତେଣୁ ମୁଁ ଆକୁ ସବୁ ପିଇଦେବି। ସେ ନଡ଼ିଆ କ'ଣ ପାତି କରିବୁ? ସେ ଫଳ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ବେ। ଏ ଫଳ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଚାଲିଛି ଆମର ଭୋଗ ବଣ୍ଟା ପାଇଁ ପ୍ରସ୍ତୁତି। ଟାଇମ୍ ଆସି ହେଲାଣି 10ଟା ବାଜିବ। ବାହାରେ କେତେ ପବନ କେତେ ଜୋର ହେଉଛି ଦେଖୁଛନ୍ତି। କାଲି ପୁରା କେତେ ଜୋର ବର୍ଷା ହେଉଥିଲା ଏତିକି ବେଳକୁ। ବୋଉର ଚାଲିଛି ଭୋଗ ପ୍ରସ୍ତୁତି, ମୋର ଚାଲିଛି ଭିଡ଼ିଓ ପ୍ରସ୍ତୁତି। ଚାଲନ୍ତୁ ଦେଖିବା ପୂଜା ସେ ଘରେ କ'ଣ କରୁଛି। ଏଇ ଦେଖନ୍ତୁ, ପୂଜା ଆମର କ'ଣ କରୁଛି। ସେ ତାର ଭାତ ବସଉଛି। ଦେଖନ୍ତୁ ଆକୁ, ଏ ଅବସ୍ଥାରେ ସେ କେତେ ସୁନ୍ଦର ଦେଖାଯାଉଛି। ନାଇଁ, ଆପଣ ଭଲ ସେ ଦେଖନ୍ତୁ। ବସିଲେ କଣ ହବ?
ପୂଜା ଆମର ଆସିଲା ଦିନଠାରୁ ମୋର ବହୁତ ହେଲ୍ପ କରୁଛି। ମୁଁ କିଛି ବି ରୋଷେଇବାସ କରୁନି, ପୂଜା ସବୁ ମୋ ଠାରୁ ଛଡ଼େଇ ନେଇଯାଉଛି। ପୂଜା ଆମର ରୁଟି ଶିଖିଗଲାଣି, ଆସ୍ତେ ଆସ୍ତେ ଭାତ ବସିଗଲାଣି, କିନ୍ତୁ ରୁଟି କରୁଛି, ଟିକେ ମୋଟା ହେଇଯାଉଛି, ଚଳେଇଦବା। ଏବେ ମୁଁ ତାକୁ ଶିଖେଇକିନା କରୁଛି। ସେ ରୋଷେଇବାସ ଟିକେ କରୁଛି ବୋଲି ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି, ନହେଲେ ମୁଁ କରିପାରୁନଥାନ୍ତି। ଆଉ ତାକୁ ତ ଭିଡ଼ିଓ କରିବାକୁ ଗଲେ ସେ କରି ବି ପାରୁନି, କ'ଣ କରିପାରିବି? ବୋଉ ଭୋଗ ତିଆରି କରିସାରିଲେ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଟିକେ ପ୍ରସାଦ ସେବନ କରିବେ। ଯାହାର ଯୋଉଟା ପସନ୍ଦ ଆପଣମାନେ ନେଇଯାଆନ୍ତୁ, ଭୋଗ ପ୍ରସାଦ ପାଆନ୍ତୁ। ଆମର ଆଜି ଭାଗବତ ପୂଜା ହେଇଥିଲା ଘରେ, ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରସାଦ। ଭୋଗ ଯଦି ଦବୁ ଛୋଟ ପିଲାଙ୍କୁ ଖାଇବା ପାଇଁ, ଯାହାର ଯୋଉଟା ପସନ୍ଦ ସେ ସବୁ ସେଗୁଡ଼ା ନେବେ। ତୁ ଯାହା କହୁଛୁ।
ଉଠି ବାଳିକା ମାନେ।
ପୂଜାର ସ୍ୱରରୁ ଆପଣ ଜାଣିପାରୁଥିବେ ଇଏ କେମିତି କାଉ ଭଳି ରାଉର ହୁଏ। ଆଉ ଯେତେବେଳେ ଇଏ ଘରେ ଆମର ଥିବ, କେମିତି ଶୁଭ ଘରଟା ଆମର କେମିତି ଲାଗୁଥିବ, ସତେ କି କାଉ ବସା। ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ଚାଲୁଛି। ଏ ମା, ଏ ଗାଈ ଆସି କ'ଣ ଖାଉଛି? ଇଏ ସବୁବେଳେ ସେ ଭୋଗ ତାଟାରେ କିଛି ନାହିଁ। ନର୍ମଦା ମାଉସୀ ଆସିଛନ୍ତି। ପଳେଇଲେଣି।
ପଳେଇଲେଣି କି?
ଆଣ୍ଟି କୁଆଡେ ଗଲା? ଆଣ୍ଟି ପଳେଇଲା। ଗୋଟେ ଛୋଟ ଛୋଟ ବିଲେଇ ଛୁଆ। ଦେଖନ୍ତୁ, ମୋ ବୋଉ ବାହାରିଲା ବାଣ୍ଟିବା ପାଇଁ ଭୋଗ। ଆମର ଭୋଗ ହେଇଛି। ଏଇ ଦେଖନ୍ତୁ, ମୋ ବୋଉ ଆସିଲାଣି ଭୋଗ ଦେଇକିନା। କ'ଣ ସେପଟେ କ'ଣ ବାଣ୍ଟିଲୁ ନା କ'ଣ ଆସିଲାଣି?
ନା।
ଏ ପିଲାଟାକୁ ଦେଖନ୍ତୁ, କେମିତି ଘର ପୋଛୁଛି ସେ। ଯାଉଛି ପ୍ରିୟ କାବନ ଭାଇକି ଦବ ବୋଲି, କାରଣ ସେ ପଛରେ ରହିଯାଇଥିଲା, କୁଆଡ଼େ ପଳେଇଥିଲା ସିଏ। କାବନ ଭାଇ ଯେ ବହୁତ ଦୂରରେ, ସିଏ ଆଉ ରହିଗଲ ଗଳିରେ ହାତ ଟେକ, ଭୋଗ ଖାଇନ। ଏ ଭୋଗ ଦେଖନ୍ତୁ, ଇଏ ହଉଛି ବଳିଲା। ଏ ପୂଜାର ମୋ ପାଇଁ ଏଇ ଭୋଗ। ଆମେ ଜଣେ ଏଇ କୁଣ୍ଡରେ ହିଁ ଖାଇବୁ। ବୋଉ ବା କହିଲା, ଦି ପଟେ ଦିଟା ଚେୟାର ପକେଇ ଦିଅ ଆଉ ବସିକି ମଝିରେ ରଖିବାକୁ ଖାଅ। ପୂଜା ତାର ପସନ୍ଦ ଆଗେ କୋଳିଟାକୁ ବାଛି ନେଇଛି। ଭାଗ୍ୟ ଥିଲେ ପାଇଛି ମୁଁ ତୋ ପରି ଭଉଣୀ। ତା ବେଣୀକୁ ଟିକେ ଦେଖ, ଆଉ ତା ଡ୍ରେସକୁ ଟିକେ ଦେଖ, ଆଉ ସେ କୋଉ ଖାଉଛି ଟିକେ ଦେଖ। ମତେ ଦିଆଯାଇଛି, ପୂଜାର ମୋର ଏଥିରେ ଖାଇବ।
ତୁ ଆଉ କହିଲୁ ଏଇଟା ପୁଣି କଣ?
ମୁଁ ଆଉ ଥରେ କହିବି, ଦେଖନ୍ତୁ ଦେଖନ୍ତୁ, ମୋ ବୋଉ ମତେ କହୁଛି।
ପୁରା ସାଇଜ ଅନୁସାରେ ତତେ ଦିଆହେଇଛି। ତୁ ପୁରା କଣ କହିଲୁ ଅନନ୍ତା, ଯୋଉ ତାକୁ ବାଲ୍ଟିରେ କ୍ଷୀର ଦିଆହଉଥିବ, କୁଣ୍ଡେ କ୍ଷୀର। ଆଉ ଦେଇର ହସ ପୁରା ବସରେ ଯୋଉ ହର୍ନ ମାରେନି ସେଇଆ, ଟିଣି ନି ନିଣି ନି ନିଣି ନିଣି, କଳରେ ରଖି ଖାଉଛି।
ମୁଁ କାଇଁ ଭାବୁଛି ଏଇଠି ରଖିବି, ଏକାଥରେ କଳକୁ ପାସ୍ କରିଦେବି ତ ସେଇଠି ପେଶା ହେଇକି ଯିବ ତଣ୍ଟି। ଏମିତି ହିଁ ସେ ଭୋଗ ଖାଏ।
ସକାଳରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗଉରୀ।
ସୁଲୋଚନା ସହ ସଭିଏଁ ମିଳି।
ସୁଲୋଚନା, ତୁ ଯେ ସୁଲୋଚନା।
ଆପଣମାନେ ସମସ୍ତେ ଦେଖନ୍ତୁ ପୂଜାର କାମ।
କାମ କଣ, ମୋର ଗୋଟେ ମନେ ନାହିଁ ବୋଉର, ମାନେ ଚା ଟା ଯୋଉ ତାର ଓଷା ଇଏରେ ଖାଇବନି।
ହଉ, ତୁ ଟିକେ ଧ, ମୁଁ ଟିକେ ବୋଉକୁ ପାଣି ଦେବାର।
ରେଜା ଗଲା ରେଜା କାମରେ।
ନରମ ଇଏଟା ସେ ନର୍ମଦା ଗରମ ଭାତ ଖାଇନି।
ମୁଁ ଏଠି 2 ସେକେଣ୍ଡ ଠିଆ ହେଇକି ପାଣି ଆଣୁଛି।
2 ସେକେଣ୍ଡ ବି ନୁହଁ।
ଭାତ ଖାଇଲେ ତାର ଜ୍ଞାନ ବାହାରିବ।
ଏ ନେ ନେବା, ଏମିତି ମତେ ଠିଆ ହେଇ କହିବାକୁ ପଡିବ, ନେ ନେ। ତାର ବୋଉର ବୋଟଳ ଗୋଟା ସାରିଲେ ମତେ ନଷ୍ଟ ନେ।
ସେଦିନ କାଇଁ ଦେଲନି ସବୁ? ମୁଁ କାଇଁ ଦେଇକି ଆଇଲି, କାଇଁ ଗଲନି? ସମସ୍ତେ ଯାଇଥିଲେ, କାଇଁ ଦେଲନି?
ହାଇ ସାଙ୍ଗମାନେ, ମୁଁ ସବିତା ଭାଉଜ welcome କରେ। ଶୁଭ ଭଲ ସେ କୁହେ।
ଦେଖନ୍ତୁ ଆପଣମାନେ, ଇଏ ସବୁବେଳେ ମୋର ମଜା ଉଡ଼ାଏ।
ହଉ।
ଜଗା ଠାକୁରକୁ ସୁମରି ମନେ ଟଗର ମନ୍ଦାର କନିଅରକୁ ତୋଳି
ଛାତ ଉପରୁ ତୋଳି ଆଣିଲେ।
ଉପରୁ।
ବୋଉ ବହୁତ ଦ୍ରୁତ ଗତିରେ ଦୌଡ଼ି ଆସୁଛି ଚୁଡ଼ି ଦେଖିବ ବୋଲି। ମାଉସୀଙ୍କର ଆମର ଚଏସ୍ ହେଲାନି, ମାଉସୀ ଫେରେଇ ଦଉଛନ୍ତି। ମାଉସୀ ମନ ଦୁଃଖ, ତାଙ୍କ ବାପ ମିଳୁନି।
ରଖିବ ତ ରଖିଲାନି, ନ ରଖିଲାନି କଣ ଆଉ କଣ?
ମାଉସୀଙ୍କୁ ପୁଣି ଦେଖା ହେଲା। ତାଙ୍କର କିନ୍ତୁ ବିନା ଚଏସ୍ ଚଏସ୍।
ଆଉ ତ ଛୋଟ ମାପ ଇଏ ଯୋଉ ସରୁ ଶଙ୍ଖା ନା, ଆକୁ କାହିଁ ରଖିବି? ଆଣିବ ଶନିବାର ଦିନ ଦବ, ଆକୁ କାହିଁ ରଖିବି? ଛାଡ଼ିଛି।
ମାଉସୀଙ୍କ ଅର୍ଡର, ମାଉସୀ ଅର୍ଡର ଦେଇଛନ୍ତି। ଦେଖନ୍ତୁ, ଆମ ଆସୁ ଚାଲି ଆସୁଛି। ଆସୁ କଣ ନେଇକି ଯାଇଛି ଦେଖ ଟିକେ।
ବାପା ଗୋଟେ ଗାମୁଛା ପକେଇଛି।
ସାଇ କଣ ହେଲା? ସାଇ।
କଣ ଦେଲୁ ଟେ?
ଆସୁର ଆସୁ, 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 ଏଆଡେ ନା।
ଆଲୁଅ ଜଳୁଛି, ଆଲୋ ପେଟରେ ଆଲୁଅ ଜଳିବ।
ଆସୁକୁ ବକରା ବନା ହଉଛି। ଆରେ, ବମ୍ ଖଞ୍ଜା ହେଇଛି ସେଠି।
ଆଲୋ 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 ଆଲୋ
ଏ ଆସୁ।
ଆଲୋ, ପେଟରେ ଆଲୁଅ ଜଳିବ।
ଏ ଆସୁ ଦେଇଛନ୍ତି ଇଏ କରିକି।
ବାଡେଇ ଦିଅ।
ପିଟି କରୁଛୁ। ସେ ଖୁସି, ସେ ଜାଣିନଥିଲା ନେଇ ଆସିଛି। ସେ ପୂଜା ଦନ, ପୂଜା ଭାଙ୍ଗିଦବ ତୋର। ଏଇ ଦି ଜଣଙ୍କ ପାଳି, ଇଏ ଆସିଛନ୍ତି। ନର୍ମଦା ମାଉସୀ ଆସି ନବା ଉପରେ ନାହାନ୍ତି ତାଙ୍କ।
ଏଇଟା ଭଲ ଡିଜାଇନଟା ଝିଅ, ଖୋଲିକି ଦେଖେ, ପିନ୍ଧିଲେ ଭଲ ଲାଗୁଛି। ଏଇଟା ସବୁ ପୁରୁଣା ଡିଜାଇନ ହେଲା।
ମାଉସୀ ଆମର 3-4 ଲକ୍ଷର କେବଳ ସୁନା କିଣିଛନ୍ତି, ଦେଖନ୍ତୁ। ଏଇଟା ମୋ କରୁଛି ନଡ଼ିଆ ପୂଜାର ପୋଜ ବଢିଆ ବାବା।
ନା ଏଇନି ତ।
ତ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବୋଉର ଏଇ କଥା ଟିକେ ଶୁଣନ୍ତୁ, ଲୁଣ ପକେଇନି ସେ। ପୂଜା ଭାବିଥିଲା କାମକୁ ଚୋରି କରିବ। ମତେ ଟିକେ ଦେ, ମୁଁ ଟେଷ୍ଟ କରି କହୁଛି ଲୁଣ ପଡ଼ିଛି ନା ନାହିଁ। ତ ବୋଉର ମନେ ନାହିଁ ସେ ଖଟାରେ ଲୁଣ ପକେଇଛି ନା ନାହିଁ। ମୁଁ ଟିକେ ଟେଷ୍ଟ କରିକି ଏବେ କହିବି ଖଟାରେ ଲୁଣ ପଡ଼ିଛି ନା ନାହିଁ। ଆବେ ଏଇ ଏତିକି ଟିକେ ନ ଟେଷ୍ଟ କରିବୁ, ଆଉ ଟିକେ ଦଉନୁ ପାଣି।
ଲୁଣ ଟେଷ୍ଟ।
ଦେଖ ଦେଖ। ମତେ ଦେ, ମୁଁ ଠିକ। ତୋର କଣ ହେଇଛି ଲୁଣ?
ମତେ ତ ବଢିଆ ଲାଗୁଛି। ଯାହା ସମସ୍ତେ ସବୁ ଲଗେଇଛୁ ଆଉ।
ଦେଖନ୍ତୁ, ବୋଉ ଏଠି ମୋ ପାଇଁ ରଖିଛି କ'ଣ, ଡାଲମା। ତ ବୋଉ ଡାଲମା ଦେଇଛି, ମୁଁ ଟିକେ ଖାଇକି ଦେଖିବି। ଘରେ ଯାହା ବି ରୋଷେଇବାସ ହଉନା କାହିଁକି, ଫାଷ୍ଟ ଟିକେ ଆଣିକି ଟେଷ୍ଟ କରିବା କାମଟା ହେଉଛି ମୋର। ଘରେ ଯାହା ବି ରୋଷେଇ ହେଇଥାଉ, ଭଜା ହଉ କି ଭଲ ଜିନିଷ ହଉ କି ନର୍ମାଲ ଜିନିଷ ହଉ, ଯାହା ବି ହଉ, ମୁଁ ଯାଇକି ଫାଷ୍ଟ ଟେଷ୍ଟ କରିଦିଏ। ଆଉ ମୁଁ ଟିକେ ଏଇଟା ଟେଷ୍ଟ କରିବି। ହଁ ବୋଉ, ସବୁ ଠିକ ଅଛି ବୋଉ। ଆଉ ବୋଉ ଦେଇଥିଲା ଡାଲମା ଟେଷ୍ଟ କରିବା ପାଇଁ, ଡାଲମା ଭଲ ହେଇଛି। ତ ଆଉ ଟିକେ ପରେ ଯାଉଛି ଦହି ବାଇଗଣଟା ହବ। ଆଜି ସବୁ ଭଲ ଜିନିଷ ହବ। ଅରୁଆ ହେଲା ମାନେ ଅରୁଆ ଭାତ, ଡାଲମା, ଓଉ ଖଟା ଆଉ ବାଇଗଣ, ସରି, ଦହି ବାଇଗଣ ହେଇଛି ଆଜି। ଦହି ବାଇଗଣ ହବ ଆଉ ଟିକେ ପରେ। ମୁଁ ଭିଡ଼ିଓଟା ସାରି ଏଣ୍ଡ କରିକିନା ଏ ଦହି ବାଇଗଣଟା କରାହବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ରହୁଛି, ନମସ୍କାର, ବାଏ।